ଗୋଟେ ବଡ଼ ବର୍ଷା ସମ୍ଭାବନା ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀ ବୈଠକ ଭିଡିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ହୋଇଥିଲା। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲାର ସମସ୍ତ ବିଭାଗକୁ ପୂର୍ବ ପ୍ରସ୍ତୁତି ରଖିବା ପାଇଁ କୁହାଯାଇଛି। ସେହିପରି ଲଘୁଚାପର ପ୍ରଭାବରେ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲାପାଳ ଅନୁପମ ଶାହା ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ନେଇ ଏକ ଜରୁରୀ ବୈଠକ ଡକାଇ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସମ୍ଭାବ୍ୟ ଭୂସ୍ଖଳନ ଅଞ୍ଚଳଗୁଡ଼ିକର ଲୋକଙ୍କୁ ସୁରକ୍ଷିତ ବାତ୍ୟା ଆଶ୍ରୟସ୍ଥଳୀ, ଅଙ୍ଗନବାଡ଼ି, ନିକଟସ୍ଥ ସ୍କୁଲ ଗୃହଗୁଡ଼ିକୁ ଯଥାଶୀଘ୍ର ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ସମସ୍ତ ପଞ୍ଚାୟତରେ ଲୋକଙ୍କୁ ସଚେତନ କରିବା ପାଇଁ ଜିଲ୍ଲାପାଳ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ଖାଦ୍ୟ ପଦାର୍ଥ ମହଜୁଦ ରଖିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ଏତେ ମାଇକ୍ରୋ ଫାଇନାନ୍ସ ଉପରୁ ହେଇପାରିବନି ଆମର ବ୍ଲକ।
ଆମ ପ୍ରତିନିଧି ସୁରଜିତ ପଣ୍ଡା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ରହୁଛନ୍ତି। ସୁରଜିତ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେତେବେଳେ ଆମେ ଗତ ଲଘୁଚାପ କଥା ବି କହିବା, ଡିପ୍ ଡିପ୍ରେସନ୍ ଯେତେବେଳେ ସୃଷ୍ଟି ହୋଇଥିଲା ସେତେବେଳେ ମଧ୍ୟ ବିଶେଷ କରିକି ଦକ୍ଷିଣ ଓଡ଼ିଶା ପାଇଁ ଆଲର୍ଟ ଜାରି କରାଯାଇଥିଲା ଏବଂ ଏଥରକ ମଧ୍ୟ ଯେଉଁ ଲଘୁଚାପର ସମ୍ଭାବ୍ୟ ଲଘୁଚାପକୁ ଦେଖିକିରି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ଯେଉଁ ଜିଲ୍ଲାପାଳ ରହିଛନ୍ତି ତାଙ୍କ ପାଇଁ କ'ଣ ନିର୍ଦ୍ଦେଶ ରହୁଛି ଏବଂ ଏଇ ଯେଉଁ ଆମ ପାଖରେ ଯାହା ସୂଚନା ରହୁଛି କି ଯେଉଁ ଗଜପତି ଜିଲ୍ଲାରେ ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସେଥିପାଇଁ ଯେଉଁ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବା କଥା ସେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ କୁହାଯାଇଛି।
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ, ପାଣିପାଗ ବିଭାଗର ଯେଉଁଭଳି ଭାବେ ସୂଚନା ରହିଛି ଯେ ଆସନ୍ତା 19 ଏବଂ 20 ଦିନରେ ଲଘୁଚାପ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବ ପୂର୍ବାନୁମାନ କରାଯାଇଛି ଏବଂ ଏହାକୁ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଛି। ସମସ୍ତ ବିଭାଗକୁ ଆଲର୍ଟ ରହିବା ପାଇଁ କୁହାଯାଇଛି। କେବଳ ସେତିକି ନୁହଁ, ଯଦି ବିଶେଷ କରି ଆମେ ଦେଖିବା ଗଜପତି ଜିଲ୍ଲାର ପାହାଡ଼ିଆ ଅଞ୍ଚଳ ଏବଂ ଗଞ୍ଜାମ ଜିଲ୍ଲାର ବିଶେଷ କରି ପାତ୍ରପୁର ଏବଂ ଖୋର୍ଦ୍ଧା ଅଛି ପାହାଡ଼ିଆ ଅଞ୍ଚଳ ରହିଛି, ଏଗୁଡ଼ିକରେ କିଭଳି ଭାବେ ଲୋକମାନେ ସୁରକ୍ଷିତ ରହିପାରିବେ ତା ପୂର୍ବରୁ ଆବଶ୍ୟକ ପଦକ୍ଷେପ ନେଇପାରିବ। ଯେହେତୁ ଭୂସ୍ଖଳନର ସମ୍ଭାବନା ରହୁଛି ଯେ ଗତ ଲଗାଣ ବର୍ଷାରେ ଚାରିଆଡ଼େ ପାଣି ଭରି ହେଇଛି ଏବଂ ଭୂସ୍ଖଳନ ଦ୍ୱାରା ମଧ୍ୟ କିଛି ଅଞ୍ଚଳରେ ପାହାଡ଼ ଖସି ଏବେ ପର୍ଯ୍ୟନ୍ତ ମଧ୍ୟ ରାସ୍ତା ଅବରୋଧ ହୋଇ ରହିଛି, ସେଗୁଡ଼ିକର ଲୋକମାନଙ୍କୁ କିଭଳି ସୁରକ୍ଷା କରାଯାଇପାରିବ ଏବଂ ସମୁଦ୍ର କୂଳିଆ ଅଞ୍ଚଳ ଏବଂ ନଦୀ କୂଳିଆ ଅଞ୍ଚଳର ଲୋକମାନଙ୍କୁ କିଭଳି ସୁରକ୍ଷିତ କରାଯିବ ଏବଂ ଯେଉଁମାନେ ତଳିଆ ଅଞ୍ଚଳ ରହିଛନ୍ତି ସେମାନଙ୍କୁ କିଭଳି ଉପର ସ୍ଥାନକୁ ନିଆଯାଇପାରିବ, ପକ୍କା ଘରେ ସୁରକ୍ଷିତ ରଖାଯାଇପାରିବ, ତା ସହିତ ଖାଦ୍ୟ ପ୍ରସ୍ତୁତ ମଧ୍ୟ କିଭଳି ଭାବେ ପ୍ରସ୍ତୁତ ରଖାଯାଇପାରିବ। କେବଳ ବର୍ଷା ଖାଲୁଆ ଅଞ୍ଚଳ ରହିଛି, ଯେଉଁ ପୋଲ ଗୁଡ଼ିକ ଏବଂ ରାସ୍ତାରେ ମଧ୍ୟ ଦୁର୍ବଳ ରହିଛି ଏବଂ ଏଇ 2 ଦିନର ବର୍ଷା ନିଶ୍ଚିତ ରୂପେ କ୍ଷୟକ୍ଷତି ପୂର୍ବାନୁମାନ କରାଯାଇଛି ଏବଂ ତା ପୂର୍ବରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଉଭୟ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ଗଜପତି ଜିଲ୍ଲା ପ୍ରଶାସନଙ୍କ ବୈଠକ ହୋଇଛି। ବିଭାଗୀୟ ଅଧିକାରୀ ସୁରକ୍ଷିତ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ବିଭିନ୍ନ ଅଞ୍ଚଳରେ ମଧ୍ୟ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଇଛି ଯେ କିଭଳି ଭାବେ ସୁରକ୍ଷିତ କରାଯିବ, ଯେହେତୁ 2 ଦିନ ବର୍ଷା ରହିଛି। ମୌସୁମୀ।
ବିଲକୁଲ, ବହୁତ ଧନ୍ୟବାଦ ସୁରଜିତ ସମସ୍ତ ସୂଚନା ପାଇଁ। ସୁରଜିତ ପଣ୍ଡା ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଥିଲେ ଆମ ସହିତ ଏବଂ ଗଜପତି ଜିଲ୍ଲାର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ପାଇଁ ରାମଗୋବିନ୍ଦ ଆଚାର୍ଯ୍ୟ ରହୁଛନ୍ତି ଆମ ସହିତ ଆମ ପ୍ରତିନିଧି। ରାମଗୋବିନ୍ଦ, ଗଜପତି ଜିଲ୍ଲାରେ ସମ୍ଭାବ୍ୟ ଲଘୁଚାପକୁ ନେଇକରି ପ୍ରସ୍ତୁତି କ'ଣ ରହିଛି, କ'ଣ ନିର୍ଦ୍ଦେଶ ଦିଆଯାଇଛି?
ହଁ ମୌସୁମୀ, ସମ୍ଭାବ୍ୟ ଲଘୁଚାପ ଜନିତ ବର୍ଷାକୁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଯେହେତୁ ଗତ 11ରୁ 13 ତାରିଖରେ ଯୋଉ ଲଘୁଚାପ ବର୍ଷା ହୋଇଥିଲା, ସେ ଲଘୁଚାପ ବର୍ଷାରେ କିଛି କିଛି ଗଜପତି ଜିଲ୍ଲାର କିଛି ଜିଲ୍ଲାରେ କିଛି ଅଞ୍ଚଳରେ ଭୂସ୍ଖଳନ ହବାର ନଜିର ମଧ୍ୟ ଦେଖିବାକୁ ମିଳିଛି, ଯୋଉଟା କି ରାସ୍ତା ଧୋଇ ହେଇଯାଇଥିଲା ଏବଂ ପାହାଡର ପଥର ଖସିଥିବାର ଦେଖିବାକୁ ମିଳିଥିଲା। ଏହାକୁ ଦେଖି ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରାଯାଇଛି। ମୁଖ୍ୟତଃ ଗୁମା ବ୍ଲକ ଏବଂ ରାୟଗଡ଼ା ବ୍ଲକ ବ୍ଲକରେ ଯାହା ସବୁ ଦେଖିବାକୁ ମିଳିଛି ଭୂସ୍ଖଳନ ହବାର ଚାନ୍ସେସ୍ ବେଶୀ ରହୁଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଗତକାଲି ଏକ ଜରୁରୀକାଳୀନ ବୈଠକ ଡକାଇ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ସୂଚାଇ ଦେଇଛନ୍ତି ଯେ ସମସ୍ତ ପ୍ରକାର ଲୋକଙ୍କୁ ସଚେତନ କରାଇ ଯୋଉମାନେ କି ପାହାଡ ରହୁଛନ୍ତି ସେମାନଙ୍କୁ ତଳିଆ ଅଞ୍ଚଳକୁ ଆଣିବା ପାଇଁ ଏବଂ ମୁଖ୍ୟତଃ ଗଜପତି ଜିଲ୍ଲାର ଗଙ୍ଗାବାଡ଼ ଏବଂ ଗୁମା ବ୍ଲକ ତରଙ୍ଗଡ଼ା ପଞ୍ଚାୟତ ଏହି ସବୁ ଅଞ୍ଚଳ ଗୁଡିକରେ ଭୂସ୍ଖଳନ ହଉଛି ଏବଂ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ମୌସୁମୀ।
ବହୁତ ଧନ୍ୟବାଦ ରାମଗୋବିନ୍ଦ ସମସ୍ତ ସୂଚନା ପାଇଁ। ରାମଗୋବିନ୍ଦ ଆଚାର୍ଯ୍ୟ ଆମ ପ୍ରତିନିଧି ଆମ ସହିତ ଥିଲେ ଫୋନ୍ ଲାଇନ୍ ଏବଂ ବିଶେଷ କରି ଯେହେତୁ ଗଜପତି ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି ଲଘୁଚାପରେ, ସମ୍ଭାବ୍ୟ ଲଘୁଚାପରେ, ସେଥିପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି ଜିଲ୍ଲା ପ୍ରଶାସନ ତରଫରୁ ସେ ସମ୍ପର୍କରେ ଆମକୁ ଅଧିକ ତଥ୍ୟ ଦେଉଥିଲେ।